ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆମ୍ଭ ହିନ୍ଦୁ ଧର୍ମରେ ସମସ୍ତ ମନ୍ତ୍ର ଏବଂ ଶ୍ଲୋକକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଅଛି। ହିନ୍ଦୁ ଧର୍ମରେ ଏହି ମନ୍ତ୍ର ଏବଂ ଶ୍ଲୋକରେ ବହୁତ ଶକ୍ତି ଏବଂ ପବିତ୍ରତା ରହିଥାଏ। ଏହାକୁ କେବଳ ଆମ୍ଭ ଭାରତୀୟ ହିଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଶ୍ୱ ମାନିବାକୁ ଲାଗିଲାଣି ଯେ ମନ୍ତ୍ରରୁ ଉତ୍ପନ୍ନ ହୋଇଥିବା ଭାଇବ୍ରେସନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆମ୍ଭ ପୂର୍ବଜମାନେ ହଜାରେ ବର୍ଷ ଧରି ସମସ୍ତ ଶ୍ଲୋକ ଏବଂ ମନ୍ତ୍ରର ରଚନା କରିଥିଲେ। ଏଥିରେ ଅସୀମିତ ଉର୍ଜା ତଥା ସକାରାତ୍ମକତା ରହିଥାଏ। ଏହା ଆମ୍ଭକୁ ସର୍ବଦା ଆଗକୁ ବଢ଼ିବା ନିମନ୍ତେ ପ୍ରେରଣା ଦେଇଥାନ୍ତି। ମନ୍ତ୍ରର ଉଚ୍ଚାରଣରେ ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଆଜି ଆମ୍ଭେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରଗୁଡ଼ିକ ସମ୍ବନ୍ଧରେ ରହସ୍ୟ କହିବାକୁ ଯାଉଅଛୁ। ଆସନ୍ତୁ ଜାଣିବା ତାହା କ'ଣ ଅଟେ। ପ୍ରଥମ ମନ୍ତ୍ର: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ। ଯଦି ଆମ୍ଭର ଦିନର ଆରମ୍ଭ ଈଶ୍ୱରଙ୍କ ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ ହୋଇଥାଏ, ତେବେ ଆମ୍ଭର ସମ୍ପୂର୍ଣ୍ଣ ଦିନ ବହୁତ ଶୁଭ ହୋଇଥାଏ। ଏଣୁ ସକାଳେ ଉଠିବା ମାତ୍ରେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଆବଶ୍ୟକ। ଏହା ସହିତ ନିଜ ହାତ ପାପୁଲିକୁ ସର୍ବପ୍ରଥମେ ଦର୍ଶନ କରିବା ଆବଶ୍ୟକ, କାରଣ ମାତା ଲକ୍ଷ୍ମୀ ହସ୍ତରେ ବିରାଜମାନ କରିଥାନ୍ତି। ଆମର ପୃଥିବୀ ମାତାଙ୍କ ଉପରେ ନିଜ ପାଦ ରଖିବା ଆଗରୁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ତାହା ହେଉଛି: ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେବମ୍। ଏହି ମନ୍ତ୍ର ଅର୍ଥ ହେଉଛି, ସମୁଦ୍ର ରୂପୀ ବସ୍ତ୍ରକୁ ଧାରଣ କରିଥିବା, ପର୍ବତ ଭଳି ସ୍ଥାନ ଥିବା ତଥା ଭଗବାନ ଶ୍ରୀ ବିଷ୍ଣୁଙ୍କ ପତ୍ନୀ ହେ ଭୂମି ମାତାଙ୍କୁ ମୁଁ ଆପଣଙ୍କୁ ନମନ କରୁଅଛି ଏବଂ ମୋର ପାଦ ଆପଣଙ୍କୁ ସ୍ପର୍ଶ କରିବ, ଏଥି ନିମନ୍ତେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଅଛି। ଏହି ମନ୍ତ୍ର ଉଚ୍ଚାରଣ ସ୍ନାନ କରୁଥିବା ସମୟରେ ଉଚ୍ଚାରଣ କରିବା ଆବଶ୍ୟକ। ତାହା ହେଉଛି: ଓମ୍ ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିଂ କୁରୁ। ଏହି ମନ୍ତ୍ରରେ ପବିତ୍ର ନଦୀମାନଙ୍କର ଆଦର ପୂର୍ବ ସ୍ମରଣ ତଥା ଆବାହନ କରି କୁହାଯାଇଅଛି ଯେ ହେ ଗଙ୍ଗା ବା ଯମୁନା, ମା ଗୋଦାବରୀ, ହେ ନର୍ମଦା, ସିନ୍ଧୁ ଏବଂ କାବେରୀ, ମୋର ସ୍ନାନ କରୁଥିବା ଜଳରେ ଆପଣ ସମସ୍ତେ ପଧାରନ୍ତୁ। ସ୍ନାନ ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଫଳରେ ଜଳରୂପୀ ଜୀବନ ଦେଉଥିବା ସମସ୍ତ ପବିତ୍ର ନଦୀମାନଙ୍କୁ ଆଭାର ସହିତ ଏକ ନମନ କରାଯାଇଥାଏ। ଏହା ଫଳରେ ଆମ୍ଭ ଶରୀରରେ ଏକ ନୂତନ ଚେତନା ଏବଂ ଉତ୍ସାହର ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏହି ତିନୋଟି ମନ୍ତ୍ର ଜପ କରନ୍ତୁ ଏବଂ ଏହାର ସୁପ୍ରଭାବକୁ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।